ବୋଲ ଶ୍ରୀ ଆନନ୍ଦ କୁମାର।
सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी मा नारायणी नमस्तुते, मा नारायणी नमस्तुते। ସେଇ ଜଗତ ଜନନୀ ଆରାଧ୍ୟା ମା ଝଙ୍କଡ଼ବାସିନୀ ମା ଶାରଳା, ସେଇ ମଙ୍ଗଳକାରିଣୀ ମା ଦହି ଖାଇ ସଭିଙ୍କ ଉଦ୍ଦେଶ୍ୟରେ ସେ ମାଙ୍କର ପଦାରମ୍ବୁଜରେ ଅର୍ପଣ କରିବୁ ପୁଣି ଗୋଟିଏ ସୁମଧୁର ଭଜନ। ହ୍ୟାଲୋ। ହେ ମା, ହେ ମା, ଜୟ ମା ଦହି ଖାଇକି।
ଜଗତ ଉଦ୍ଧାର ପାଇଁ ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ। ମା ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ହେ ମା, ହେ ମା, ହେ ମା, ହେ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଅନ୍ତରର ଗଭୀରତମ ପ୍ରଦେଶରୁ ଏ ଅଧମର ଭୂମିଷ୍ଠ ପ୍ରଣାମ। କାର୍ଯ୍ୟକ୍ରମ ଆୟୋଜନ କରିଥିବା ସମସ୍ତ ବନ୍ଧୁମାନଙ୍କୁ ଆମ ଏଇ ଛୋଟିଆ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, ଶୁଭ କଥା, ଶୁଭ ରଜନୀ, ଆଜି ଯେଉଁ ମା ଦହିଖାଇଙ୍କ ନିକଟରେ ଭଜନ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଆମ ଅନୁଷ୍ଠାନ ମା ବ୍ରାହ୍ମଣୀ ଦେବୀ ଭଜନ ସନ୍ଧ୍ୟା ମାନପୁର, ସମସ୍ତ କଳାକାରମାନଙ୍କ ତରଫରୁ ମୁଁ ମିଥୁନ ଆଉ ଥରେ ଅନ୍ତରତର ଗଭୀରତମ ପ୍ରଦେଶରୁ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ସେ ମାଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ସୁନ୍ଦର ଗୀତ ଗାଇ ଶୁଣେଇବେ ଅନୁଷ୍ଠାନର ଶିଳ୍ପୀ ଲୋନି ଭଉଣୀ। କଥାରେ ଅଛି, ଯାହାର ନାଁ ଥରେ ମାତ୍ର ତୁଣ୍ଡରେ ଉଚ୍ଚାରଣ କରିନେଲେ କୋଟି ଜନ୍ମର ପାପ ଦୂରୀଭୂତ ହୋଇଯାଏ। ଯାହାର କଥା ଥରୁଟିଏ ତୁଣ୍ଡରେ କହିଦେଲେ ଏ ସାରା ବିଶ୍ୱର ଦୁଃଖ ଦୂରୀଭୂତ ହୋଇଯାଏ। ସେମାନଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନ ଗାଇ ଶୁଣେଇବେ ଅନୁଷ୍ଠାନର ଶିଳ୍ପୀ ଲୋନି ଭଉଣୀ। ଭାଇ ସମସ୍ତଙ୍କୁ କହିବି ଟିକେ କରତାଳି ସହିତ ସ୍ୱାଗତ କରିବା ଏ ସୁନ୍ଦର ଗୀତ ପାଇଁ। କଥାରେ ଅଛି ଆଜ୍ଞା, କେହି କେହି କହିଥିଲେ ଯଦି ପ୍ରଭୁଙ୍କର ପ୍ରେମରେ ମଜିଯିବା, ଯଦି ପ୍ରଭୁଙ୍କର ଭାବରେ ହଜିଯିବା, ସଂସାରରେ ଏମିତି କଣ ଗୋଟିଏ ଜିନିଷ ନାହିଁ ଯାହାକି ଆମକୁ ଭାରି ଲାଗିବ। କାହାର ଜଣଙ୍କର ଆଶ୍ରୟ ନେଇକି ଆପଣ ଚେଷ୍ଟା କରନ୍ତୁ, ଆପଣ ଚେଷ୍ଟା କରନ୍ତୁ, ଏମିତି ସଂସାରରେ କେହି ନାହିଁ ଯେ କି ଆପଣଙ୍କୁ ହରାଇ ଦେବ। ଆଉ ଗୋଟିଏ କଥା, ଯଦି ଆମମାନଙ୍କୁ କିଛି ଖୋରାକ ମିଳେ ତା ହେଉଛି ଆପଣମାନଙ୍କ କରତାଳି। କହିବାର ଅର୍ଥ, ଦର୍ଶକଙ୍କ କରତାଳି କଳାକାରର ଭାତ ଥାଳି। ଖାଲି ସେତିକି ନୁହେଁ ଆଜ୍ଞା, ଆପଣମାନଙ୍କ ହାତର ଯୋଉ ଟିକେ ଟିକେ କରତାଳି ଆସିବ, ଖାଲି ଆପଣଙ୍କ ହାତର କରତାଳି ନୁହେଁ ଆଜ୍ଞା, ସେ ହେଉଛି ପ୍ରଭୁ ନୀଳକନ୍ଦର ନିବାସୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ସ୍ୱରୂପ। ସେଇ ଆଶୀର୍ବାଦରୁ ଟିକେ ଆମମାନଙ୍କୁ ବଞ୍ଚିତ କରନ୍ତୁ ନାହିଁ। ସମସ୍ତଙ୍କୁ କହିବା ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଟିକେ ଜୟଧ୍ୱନି ଦବା, କରତାଳି ଆସିବ। ମା ମାନେ ମଧ୍ୟ ଅଛନ୍ତି, ମା ମାନଙ୍କୁ କହିବି ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ହୁଳହୁଳି ଦେବେ। ବୋଲେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲେ ବଳଭଦ୍ର ଭଗବାନ କି। ଆଜ୍ଞା କହିବା କଥା ନୁହେଁ, କହୁଛି। କହିବାର ଅର୍ଥ, ଆମେ ମା ପାଖରେ ନିଜକୁ ସମର୍ପି ଦେବା, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେବା। କେଉଁପରି ଭାବରେ ସମର୍ପି ଦେବା? ଆପଣ ଯେଉଁ ମନ୍ଦିରକୁ ଯାଆନ୍ତୁ ଆଜ୍ଞା, ଗଲେ ମୁଣ୍ଡିଆ ମାରିବେ। ଆପଣ ଯେଉଁ ମନ୍ଦିରକୁ ଯାଆନ୍ତୁ ଗଲେ ମୁଣ୍ଡିଆ ମାରିବେ, କିନ୍ତୁ ମୋ ପ୍ରଭୁ ମନ୍ଦିରକୁ ଗଲେ ମୁଣ୍ଡିଆ ମାରିବା ପାଇଁ ପଡିବନି। କଣ ପାଇଁ? ମୋ ପ୍ରଭୁ ସମସ୍ତଙ୍କୁ ନିଜର ପୁଅ ନୁହଁ, ନିଜର ଭାଇ ବୋଲି ଭାବନ୍ତି। ଯେ କି ଭାଇ ଭଉଣୀକୁ ଧରି ନୀଳକନ୍ଦର ନୀଳ ପର୍ବତରେ ସେ।
ଶ୍ରୀମନ୍ଦିରରେ ବସି ରହିଛନ୍ତି। ସମସ୍ତଙ୍କୁ କହିବି, ସମସ୍ତେ ଦୁଇ ହାତ ଟେକିବା ଉପରକୁ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମର୍ପି ଦେବା, ନିଜ ଅନ୍ତରର ସମସ୍ତ ଦୁଃଖକୁ କହିଦେବା, ପ୍ରଭୁ ନିଶ୍ଚୟ ଦୁଃଖ ଲାଭ କରିବେ। ସମସ୍ତଙ୍କୁ କହିବି ଦୁଇ ହାତ ଟେକିବା ଉପରକୁ। ମୋର ଏତିକି ନିବେଦନ, ମୁଁ ମୋ ପାଇଁ କହୁନାହିଁ କି ଆପଣମାନଙ୍କ ପାଇଁ କହୁନାହିଁ, ମୁଁ କହୁଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ସମସ୍ତେ ଦୁଇ ହାତ ଟେକିଦେବା, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେବା। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲେ ବଳଭଦ୍ର ଭଗବାନ କି, ବୋଲେ ସୁଭଦ୍ରା ମୈୟା କି, ବୋଲେ ମା ଦହି ଖାଇ କି। ଆସନ୍ତୁ ଶୁଣିବା ସେଇ ମାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନ।
ରାତି ପରେ ଦିନ, ଦୁଃଖ ପରେ ସୁଖ, ଲେଖା ଯଦି ସବୁ କପାଳରେ, ମୋ ପୋଡ଼ା କପାଳେ କାହିଁକି ମାଲୋ ଦୁଃଖ ଲେଖା ହେଲା କାଳେ କାଳେ। ଅନ୍ଧାର ଘେରି ରହିଛି ମା ବାଟ ତ ମୋର, ଅନ୍ଧାରକୁ କରିଦେ ମା ସୁନାର ସକାଳ। ମାହି କଲୁ କାହିଁ, ମାହି କଲୁ କାହିଁ କାତର ଅନ୍ତର, ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର। ମାହି କଲୁ କାହିଁ, ମାହି କଲୁ କାହିଁ କାତର ଅନ୍ତର, ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର, ଭାଗ୍ୟ ତ ମୋର, ଭାଗ୍ୟ ତ ମୋର, ଭାଗ୍ୟ ତ ମୋର।
ଧନ୍ୟବାଦ। ଯାହା ହେଉ, ସୁନ୍ଦର ଭଜନ ଗାଇ ଶୁଣାଉଥିଲେ ଶିଳ୍ପୀ ଲୋନି। ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର, କାହିଁ କେତେ ଦିନରୁ କେତେ ଆଶା କରି ରହିଛେ ମା, ଯଦି ତୋ କରୁଣା ଟିକେରୁ ମତେ ବଞ୍ଚିତ କରିବୁ, ହୁଏତ ଏ ସମାଜରେ ଆଉ ମଣିଷ ପରି ମଣିଷ ହୋଇ ରହିବି ନାହିଁ। ପରେ ପରେ ପୁଣି ଥରେ ନିମନ୍ତ୍ରଣ କରିବା ଅନୁଷ୍ଠାନର ସୁଶ୍ରୀ ଗାୟିକା କଣ୍ଠଶିଳ୍ପୀ ସଙ୍ଗୀତା, ତାଙ୍କରି କଣ୍ଠରୁ ଶୁଣିବା ସେଇ ମାଙ୍କ ଉଦ୍ଦେଶ୍ୟରେ ଭାବର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୟ ହଉ। ବଢିଆ ବାଦ୍ୟ ପରିବେଷଣ କରୁଥିଲେ ଭାଇ ଆମର, ଯିଏକି ନୂଆ ନହେଲେ ବି ନୂଆ, ନୂଆ ନହେଲେ ବି ନୂଆ। କାହିଁକି ନା ଭାଇଙ୍କ ସାଥିରେ ବହୁ ଦିନର ପରିଚିତ, କିନ୍ତୁ କେତେବେଳେ କେମିତି ହାବୁଡ଼େ ପଡ଼ିଯାଆନ୍ତି। ଯଦି ଭାଇଙ୍କୁ ଫୋନ କରିବା, ଭାଇ ଟିକେ ଆସ, ଭାଇ ମୁଁ ଭୁବନେଶ୍ୱରରେ ଅଛି, ଯାଇପାରିବିନି। ଯାହା ହଉ, ଏତେ ଦୂର ପଥଶ୍ରମ କରି ଆମମାନଙ୍କ ପାଖରେ ଆସି ପହଞ୍ଚିଛନ୍ତି ଆମ ଭାଇ, ଭାଇଙ୍କ ପାଇଁ ଟିକେ କରତାଳି ହବ ସୁନିଶ୍ଚିତ। ଆମମାନଙ୍କୁ ଉତ୍ସାହିତ କରିବା ପାଇଁ କାହିଁ ଭୁବନେଶ୍ୱର, କାହିଁ ଏ ଲୋଧା ଚୁଆ ନାଇଁ ଆଜ୍ଞା, ଏତେ ବାଟ ଆସିପାରିଛନ୍ତି। ଏ ତ ହେଉଛି କଳାର ମହତ୍ଵ, ଏ ହିଁ ହେଉଛି ପ୍ରଭୁଙ୍କର ଆଶୀର୍ବାଦ ଏବଂ ଜନ୍ମଦାତ୍ରୀ ବାପା ମାଙ୍କ ଆଶୀର୍ବାଦ। ପାଞ୍ଚ ଜଣଙ୍କ ପାଖରେ ବସିବା, ପାଞ୍ଚ ମନ ଖୁସି କରିବା, ଏ ହେଉଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା। ଆସନ୍ତୁ ପୁଣି ଥରେ ନେଇଯିବୁ ସେ ମାଙ୍କ ଉଦ୍ଦେଶ୍ୟରେ ଭାବର ଭଜନ ଗାଇ ଶୁଣାଇବେ ଶିଳ୍ପୀ ସଙ୍ଗୀତା।
ପ୍ରଥମତଃ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୁଁ ପ୍ରଣାମ ଜଣାଉଛି। ତାପରେ ପରେ ମୁଁ ଦହିଖାଇ ମାଙ୍କୁ ଦ୍ୱିତୀୟରେ ପ୍ରଣାମ ଜଣାଉଛି। ମା କଥା ତ ଆଜ୍ଞାଙ୍କୁ କହିଲେ ନ ସରେ। ମା ହେଉଛି ଏ ଦୁନିଆରେ ଶ୍ରେଷ୍ଠ। ଯଦି ମା ନଥାନ୍ତା ନା, ତାହେଲେ ଆମେ ବି ସଂସାରରେ ନଥାନ୍ତେ। ମା ହେଉଛି ଶ୍ରେଷ୍ଠ। ମା ହେଉଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାର ନାଁକୁ ଯିଏ ଧରିଥାଏ ସେ ସର୍ବଶ୍ରେଷ୍ଠ ଏ ଆକାଶରେ ଉଡ଼ିଥାଏ। ଆଶା କରୁଛି ଆପଣମାନଙ୍କୁ ସେ ମାଙ୍କ ଭଜନଟିଏ ଗାଇକି ଶୁଣେଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଗୀତଟି।
ଭାଷା ଭାରତୀ। ଝଙ୍କଡ଼ ବାସିନୀ ମା ଶାରଳା ଜାଣୁଛି ତୋ ଲାଗି ପୂଜାଳତି। ଜୟ ମା ଶାରଦା ସରଳମତୀ। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ। ଲୁହା ପୀଠ ନିବାସିନୀ ସିଂହ ବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ଲୁହା ପୀଠ ନିବାସିନୀ ସିଂହ ବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପେ ଝଙ୍କଡ଼ରେ ପୂଜା ପାଉନୀତି। ସତରଜତମ ତ୍ରିଗୁଣମତୀ ଲୋ, ଜୟ ମା ଶାରଳା ସରଳମତୀ, ଜୟ ମା ଶାରଳା ସରଳମତୀ। ଶାରଳା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ। ପରଶୁରାମ କ୍ଷେତ୍ର ଏ ଝଙ୍କଡ଼ ଧାମ, ପାଇଥିଲେ ପରଶୁରାମ ଶକ୍ତି ସନ୍ଧାନ। ପରଶୁରାମ କ୍ଷେତ୍ର ଏ ଝଙ୍କଡ଼ ଧାମ, ପାଇଥିଲେ ପରଶୁରାମ ଶକ୍ତି ସନ୍ଧାନ। ଜୟ ଜୟ ଶାରଳା ଲୋ ମହାଶକ୍ତିମୟୀ, ପଙ୍ଗୁଲଙ୍ଘି ପରିଗିରି ତୋର ପଦେ ଥାଇ। ଯେ ଯେତେ ଦୂରେ କରେ ମିନତି ଲୋ, କନକ ପରେ ତୁ ଶୁଣୁଛୁ ନୀତି, କନକ ପରେ ତୁ ଶୁଣୁଛୁ ନୀତି। ଶାରଦା ବରଦା ଭାଷା ଭାରତୀ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସତରେ ବନ୍ଧୁ, ସେ ମାର ନାଁ ତୁଣ୍ଡରେ ଉଚ୍ଚାରଣ କରିନେଲେ ସତେ ଯେ କେତେ ଆନନ୍ଦ ମିଳିଯାଏ। ଭଉଣୀ ଗାଇ ଶୁଣୁଥିଲେ ସେ ମାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନ। ଭାଇ ଆମର କହିଲେଣି ଆଉ ସ୍ଲୋ ଗୀତ ବୋଲନି, ଏଥର ବାଡ଼ିଆ ବାଡ଼ି ଗୀତ ବୋଲ। ହଉ ଦେଖିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଯିବା। ଆଗେ ଆଗେ ବଳିଆ, ଭାଇ କୁଆଡ଼େ ପଳେଇଗଲେ? ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଭାଇ ଯିବା ତ? ହେ ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ, ମନେ ମନେ ଖୋଜେ ଜଗା, ଏଣେ ତେଣେ ଚାହିଁ, ପୁରୀ ବୁଲି ଆସିଛି କି ଗୋପରାଧା ମାଇ, ମନ ଭାଙ୍ଗି ଯାଏ ତାକୁ ନ ପାଇ, ମଝିରେ।